ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ମାଟୁପାଲି ଗ୍ରାମ ଆଜି ଉତ୍ସବ ମୁଖର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ମାଟୁପାଲି ଗ୍ରାମ ଆଜି ଉତ୍ସବ ମୁଖର ହୋଇଉଠିଛି। ଏସ୍ଏସ୍ସି ଜିଡି ପରୀକ୍ଷାରେ 5 ଜଣ ଯୁବକ ଯୁବତୀ କୃତକାର୍ଯ୍ୟ ହୋଇଛନ୍ତି। ଶାରୀରିକ କ୍ଷେତ୍ରରେ ଓ ପାଠପଢ଼ା କ୍ଷେତ୍ରରେ ମନୋଯୋଗ ଦେଇ ସମୟକୁ ନଷ୍ଟ ନକରି ଜିଡି ପରୀକ୍ଷା ଦେଇ ସଫଳତା ହାସଲ କରି ସୁନାମ ଅର୍ଜନ କରିଛନ୍ତି। ଜିଡି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ହେଲେ କାହ୍ନା ପୁଟା ବିଏସ୍ଏଫ୍, ସୁଶାନ୍ତ ଧରୁଆ ବିଏସ୍ଏଫ୍, ହିମାଂଶୁ ଶେଖର ପୁଟା ଆସାମ ରାଇଫଲ, ବେଦମତୀ ପୁଟା ସିଆଇଏସ୍ଏଫ୍, ସନ୍ତୋଷିନୀ ମିର୍ଦ୍ଧା ସିଆଇଏସ୍ଏଫ୍ ପଦବୀରେ ନିଯୁକ୍ତି ପାଇଥିବାରୁ ମାଟୁପାଲି ଗ୍ରାମବାସୀ ସ୍ୱାଗତ ଜଣାଇଛନ୍ତି। ଏହି ଉତ୍ସବ ପାଳନ ସମୟରେ ଏହି 5 ଜଣ ଯବାନଙ୍କୁ ଉତ୍ସାହିତ କରିଛନ୍ତି। ତା ସହ ଗ୍ରାମର ଆଉ ଯୁବକ ଯୁବତୀ ଛାତ୍ରଛାତ୍ରୀ ସରକାରୀ ଚାକିରିରେ ପରୀକ୍ଷା ଦେଇ କୃତକାର୍ଯ୍ୟ ହେବାକୁ ଆଜିର ଉତ୍ସବରେ ଗ୍ରାମର ଗୋବିନ୍ଦ ବିଶି, ଶ୍ରୀବତ୍ସ ସାହୁ, କ୍ଷମାସର ପୁଟା, ବିଦ୍ୟାଧର ପୁଟା, ପଦ୍ମଲୋଚନ ପୁଟା, କୁଶ ପୁଟା, ଭକ୍ତ ଧରୁଆ, ଗ୍ରାମର ୱାର୍ଡ ସଭ୍ୟା ଶାନ୍ତି ଧରୁଆ ଓ ପୁଷ୍ପାଞ୍ଜଳି ମିର୍ଦ୍ଧା ଗ୍ରାମରେ ଆଗକୁ ମଧ୍ୟ ସମସ୍ତ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ସମୟକୁ ନଷ୍ଟ ନକରି ସମୟକୁ କାର୍ଯ୍ୟରେ ଲଗାଇବାକୁ ଉପସ୍ଥିତ ଥିବା ଯୁବକ ଯୁବତୀମାନଙ୍କୁ ସଭାରେ ମତ ଦେଇଥିଲେ। ବଲାଙ୍ଗୀରରୁ ବୀର ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।